ଆମର ଆଗାମୀ ଭବିଷ୍ୟତ ଦୁନିଆ କିପରି ଆସିବ, ଭବିଷ୍ୟତ ଦୁନିଆ ଦେବଭୂମି ଆସିବ। କହନ୍ତି ଦେବଭୂମି ଭାରତ, ପୁଣ୍ୟଭୂମି ଭାରତ। ସେଇ ପୁଣ୍ୟଭୂମି ଭାରତ, ଦେବଭୂମି ଭାରତର ଆମେ ଯୋଉ ପରିକଳ୍ପନା କରୁଛେ, ତ ସେଇ ପରିକଳ୍ପନାକୁ ସାକାର କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣଙ୍କୁ ଇଏ ନମୁନା ଦେଖାଉଛି। ଦୁର୍ଗା ଯିଏ ଦୁର୍ଗତି ନାଶିନୀ, ପାପ ନାଶିନୀ, ବିକାର ନାଶିନୀ। ସଂସାରରେ ଆଜି ଯୋଉ ବିକାରକୁ ନାଶ କରିବା ପାଇଁ ମାୟା ପାଞ୍ଚ ବିକାର କବଳରେ ଆଜି ମଣିଷ ଯୋଉ ଗ୍ରାସ ହେଇଯାଉଛି, ତ ତାକୁ ନାଶ କରିବା ପାଇଁ ଦୁର୍ଗା ମହିଷାସୁରକୁ ବଧ କରିଥିଲେ।
ମୁଁ ହେଉଛି ବିକେ ମଞ୍ଜୁ, ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ। ଏମିତି ଉଦ୍ଦେଶ୍ୟ ହେଉଛି ମନୁଷ୍ୟର ଚରିତ୍ର ଗଠନ କରିବା ବା ମନୁଷ୍ୟର ଦେବତ୍ୱ ପଦକୁ ପ୍ରତିଷ୍ଠିତ କରିବା ପାଇଁ ଏଠି ଶିକ୍ଷା ଦାନ କରାହେଉଛି। କେମିତି ଯେ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ, ଏଇ ବାର୍ତ୍ତା ଆମେ ଦେଇ ଚାଲିଛୁ।
ଏକାଗ୍ରତା ଏକମାତ୍ର ସମ୍ଭବ ହେଇପାରିଛି ରାଜଯୋଗର ଅଭ୍ୟାସ ଆଧାରରେ। ରାଜଯୋଗ ଆଧାରରେ ସ୍ୱୟଂ ପରମପିତା ପରମାତ୍ମା, ଯାହାଙ୍କର ସ୍ମରଣରେ ଆମେ ଆମର ଏଇ କର୍ମେନ୍ଦ୍ରିୟକୁ ଶାନ୍ତ ଆଉ ଶୀତଳ କରିପାରିଛୁ, ଯାହାକି ଆମେ ଏଇ କର୍ମେନ୍ଦ୍ରିୟ ଆଧାରରେ ଆମେ ନିଜେ ନିଜର ଆତ୍ମସଂଯମତାକୁ ରକ୍ଷା କରିବା ସହିତ ସାରା ସଂସାରକୁ ଏକ ସଂଯମୀ ଜୀବନ ବଞ୍ଚିବା ପାଇଁ ଏଇ ଶିକ୍ଷା ମଧ୍ୟ ଦେଉଛୁ।